ଜୟ ଜଗନ୍ନାଥ, ମନସ୍ମିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ସିମ୍ପଲ୍ ଏବଂ ବହୁତ ପପୁଲାର ରେସିପି ଡାଲମା। ଡାଲମା ଆମ ଓଡ଼ିଶାର ପରିଚୟ, ଆମ ସମସ୍ତଙ୍କର ପ୍ରିୟ ଆଇଟମ୍। ଆମ ବିନା ପିଆଜ ରସୁଣ ସିରିଜରେ ଆସନ୍ତୁ ଦେଖିବା କ'ଣ ଆଇଟମ୍ ହେଉଛି। ଆଜି ଆମେ ବନାଇବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହିତକାରକ। ସମସ୍ତେ ଡାଲମା ତିଆରି କରନ୍ତି। ମୁଁ କେମିତି ଡାଲମା ଇଜି ପ୍ରୋସେସ୍ରେ ତିଆରି କରେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଏହି ପ୍ରୋସେସ୍ରେ ଥରେ ଟେଷ୍ଟି ଡାଲମାକୁ ଟ୍ରାଏ କରନ୍ତୁ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଡାଲମା। ବିନା ପିଆଜ ରସୁଣର ଡାଲମା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ପରିବା ଭିତରୁ ମୁଁ ଏଠି ନେଇଛି କିଛି ଛୁଇଁ, ବୋଇତାଳୁ, ଝୁଡ଼ୁଙ୍ଗ, ଦୁଇଟି ପୋଟଳ, ଆଳୁ, ବାଇଗଣ, କିଛି ଫୁଲକୋବି, ବିନ୍ସ, କଦଳୀ ଆଉ ସାରୁ। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ଆଉ କିଛି ପରିବାକୁ ଆଡ଼୍ କରିପାରିବେ ବା ସ୍କିପ୍ କରିପାରିବେ। ଗୋଟେ ଟମାଟୋକୁ 4 ପିସ୍ କରି ରଖିଛି, କିଛି ଅଦା ଆଉ ଲଙ୍କା, ଆଉ କିଛି ମୁଗ ଡାଲି ଆଉ ହରଡ଼ ଡାଲିକୁ ମଧ୍ୟ ନେଇଛି। ପ୍ରଥମେ ଆମେ ଡାଲମା ବନେଇବା ପାଇଁ ଗ୍ୟାସକୁ ଅନ୍ କରି ପ୍ରେସର କୁକର୍ ବସାଇବା। ଏଠି ଡାଲମାକୁ ଆଗ ଛୁଙ୍କ ଦେଇକି ହିଁ ବସେଇବି। କୁକର୍ ଗରମ ହେଲା ପରେ ମାମାଙ୍କ ହାତ ତିଆରି ଘିଅ 2 ବଡ଼ ସ୍ପୁନ୍ ଦେବି। ଘିଅ ଗରମ ହେଲା ପରେ ହାଫ୍ ସ୍ପୁନ୍ ଜିରା ଆଉ ରଖିଥିବା ଛେଚା ଅଦା ଆଉ ଲଙ୍କାକୁ ଦେଇ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ହେଙ୍ଗୁ ହାଫ୍ ସ୍ପୁନ୍ ସେତିକ ଦେବା। ଅଦା ଟିକେ ଭାଜି ହୋଇଗଲେ କାଟି ରଖିଥିବା ଟମାଟୋକୁ ଦେଇ ଟିକେ ସମୟ ଟମାଟୋକୁ ମଧ୍ୟ ଭାଜିବା। ଟମାଟୋ ଟିକେ ଭାଜି ହୋଇଗଲେ ତାପରେ ସବୁ କାଟି ରଖିଥିବା ପରିବାକୁ ଦେବା। ଧୋଇ ରଖିଥିବା ହରଡ଼ ଆଉ ମୁଗ ଡାଲିକୁ ଦେବା। ସ୍ୱାଦ ହିସାବରେ କିଛି ଲୁଣ ଆଉ କିଛି ହଳଦୀ ଦେବା। ତାପରେ 2 ବଡ଼ ବାଉଲ ପାଣି ଦେଇ ସବୁ ପରିବା, ଲୁଣ, ହଳଦୀକୁ ଟିକେ ଘାଣ୍ଟି ଦେବା। ତାପରେ ପ୍ରେସର କୁକରର କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇ 3ଟା ହୁଇସିଲ୍ ଦେବା। ତିନୋଟି ହୁଇସିଲ୍ ହେଲା ପରେ ଗ୍ୟାସକୁ ଅଫ୍ କରି କୁକରରୁ ଗ୍ୟାସ୍ ଗଲା ତକ ୱେଟ୍ କରିବା। ଗ୍ୟାସ୍ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ପରିବା ଗୁଡ଼ିକ କିପରି ପରଫେକ୍ଟ ସିଝିଛି। ଡାଲମା ଯଦି ବହଳିଆ ହୋଇଯାଇଛି, ତାହେଲେ ଏଇ ଷ୍ଟେଜରେ ଆପଣ ଚାହିଁଲେ ଟିକେ ଗରମ ପାଣି ମଧ୍ୟ ମିଶାଇ ପାରିବେ। ଏଠି କିଛି ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଇ ଡାଲମାରେ ମିଶାଇ ତାକୁ ମୁଁ ସର୍ଭ କରିବି। ଦେଖନ୍ତୁ, ଆମ ଗରମା ଗରମ ସୁପର ଟେଷ୍ଟି ଡାଲମା ଏଠି ରେଡ଼ି ହେଇଯାଇଛି। ଡାଲମାକୁ ଆପଣ ରାଇସ୍ ବା ରୁଟି ସହିତ ଖାଇପାରିବେ, କିନ୍ତୁ ବିଶେଷ କରି ଅରୁଆ ଭାତ ସହିତ ଡାଲମାର ଟେଷ୍ଟ ବେଶୀ ବେଷ୍ଟ ଲାଗେ।
ଆଜି ବ୍ରେକଫାଷ୍ଟରେ ଡାଲମା ସାଙ୍ଗକୁ ଚକୁଳି ପିଠା ରେଡ଼ି। ଆଜିର ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ଲେଖି ସେୟାର କରନ୍ତୁ। ଜୟ ଜଗନ୍ନାଥ।